ନମସ୍କାର, ଜୟ ଜଗନ୍ନାଥ। ମୀନାକ୍ଷୀ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଆଇଜି ପାର୍କ, ମାନେ ଇନ୍ଦିରା ଗାନ୍ଧୀ ପାର୍କରେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଜାଣିଥିବେ ଜାଣିଥିବେ। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ଏଇଟା ହେଲା ଇନ୍ଦିରା ଗାନ୍ଧୀ ପାର୍କ, ମାନେ ଆଇଜି ପାର୍କ ଇନ୍ ଭୁବନେଶ୍ୱର। ତ ଆଜି ଆସିଛି ଜଣେ ଖାସ୍ ଲୋକଙ୍କୁ ଦେଖା କରିବା ପାଇଁ। ଏବେ କହିବିନି ଆଉ ଏବେ ବି ଦେଖେଇବିନି, ସେ ଆସିଲେ ଯାଇକି ଦେଖେଇବି। ବହୁତ ଦିନ ହେବ ଆମର ଦେଖା ସାକ୍ଷାତ ହବ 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 ହେଇପାରୁନି। ଫାଇନାଲି ଆଜି ଦେଖା ହେବ, ପୁଣି ଆଇଜି ପାର୍କରେ। ତ ଅପେକ୍ଷା କରିଛି, ମୁଁ ଆସିକି ପହଞ୍ଚି ଯାଇଛି, ସିଏ ବାଟରେ ଅଛନ୍ତି, ଆସୁଛନ୍ତି। ଆଉ ଯାଉଛି ଗୋଟେ କେଉଁଠି ବସିଯିବି, ତାପରେ ଆସିଲେ ଦେଖା ହେବ। ମୁଁ ବି ଦେଖା କରିବି, ଆପଣମାନଙ୍କ ସହିତ ବି ଦେଖା କରିବି। ଆଉ ତାଙ୍କୁ ବି ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ସେ ଆସିଲା ପରେ ହିଁ ଦେଖେଇବି ଆଉ କହିବି। IG park, park, park. ଯାହାଙ୍କୁ ଅପେକ୍ଷା କରିଥିଲି, ଫାଇନାଲି ଆସି ଯାଇଛନ୍ତି। ଦେଖେଇବି, ଦେଖେଇବି। ହେଇ ହେଇ ହେଇ, ଏଇ ଆମର ଗେହ୍ଲାଟା। ଆଉ ଇଏ ହେଲେ ଦିଦି।
ଗୋଟେ ହାଇ କରିଦେଲୁ, ଗୋଟେ high.
Hi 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 hi. ଏଇଠି କଣ ନେଇକି? High high.
ତାକୁ ପୁରା ଏମିତି ମୀନାକ୍ଷୀ ଭଳିଆ ଗୋଟେ ପିଲା ଦରକାର, ଖାଲି ଏମିତି କଥା ହଉଥିବ ତାର ବଢିଆ।
ହାଇ ହାଇ ହାଇ। ଆସ ଯିବା ବୁଲିବା, ବସିବା। ଦିଦି, ବହୁତ ଖୁସି ଲାଗୁଛି। ହା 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 ହା। କୋଉମାନେ ଦିଦିଙ୍କୁ ଜାଣିଛ, କମେଣ୍ଟ କର, କମେଣ୍ଟ।
କେହି ଜାଣିନାହାନ୍ତି।
ଏବେଠୁ କମେଣ୍ଟ କର।
ମତେ କେହି ଜାଣିନାହାନ୍ତି।
ଦିଦିକୁ କେହି ଜାଣିନା? ସମସ୍ତେ ମତେ ସିନା ମୋ ବ୍ଲଗରେ ଜାଣିଥିବେ, ମୋ ଆଗରୁ ଆପଣଙ୍କୁ ନା ତମକୁ ଆହୁରି ଜାଣିଥିବେ ସମସ୍ତେ।
ମୀନାକ୍ଷୀ ସବୁ ଜାଣିଛନ୍ତି। ନା, ମତେ ଏବେ ଚୁଡ଼ିଦାରରେ କିଏ ଜାଣିପାରିବେ?
ଦେଖିଲେ?
ଅଧେ ଲୋକ
ଦିଦିକୁ ମେ ବି ସବୁ ଶାଢ଼ୀରେ ଦେଖିଥିବ, ଆଜି ଡ୍ରେସ୍ ପିନ୍ଧିକି ଆସିଛନ୍ତି ଦିଦି। ଦେଖ, ଚାଲୁଚୁ ହଲି ହଲି। ଚାଲ ଚାଲ, କମ୍ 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 କମ୍। ହେଇ ରେ ହେଇ ହେଇ ହେଇ।
ଆ, ଦୌଡ଼େ ଦୌଡ଼େ ଦୌଡ଼େ।
ତା ନାମ ଶିବାଂଶ ନା?
ହଁ, ଗୁଡୁ ଗୁଡୁ ଡାକୁଛ।
ଗୁଡୁ, ଶିବାଂଶ, ଏଇ। କେତେ ସୁନ୍ଦର ଫୁଲ ନା, ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ।
କେତେ ବଢିଆ ଲାଗୁଛି।
ସୋ ବ୍ୟୁଟିଫୁଲ। ହଁ, ଗଲେ ଗଲେ ଗଲେ। ଏଇ ଏଇ। ଆପଣମାନେ ଦେଖନ୍ତୁ, ଗୁଡୁ କୋଉଠିକି ଦୌଡୁଛି। ହେଇ, ହାଇ ଗୁଡୁ, ହାଇ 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 କହିଲୁ ତାକୁ। ଭଲ ଗୋଟେ କୋଉଠି ବସିବା, ବସିକି କଥାବାର୍ତ୍ତା ହବା।
ଚାଲ ଚାଲ।
ଚାଲ। ହେ, ସେଇଠି ଛାଇ ପଡ଼ିଛି, ସେଇଠିକି ଆମେ ଯିବା। ସେଇଠି ବସିକି ଆରାମସେ କଥାବାର୍ତ୍ତା ହବା ଦିଦିର ମୋର। ଆଉ ସିଏ ତ ଗେଲୁ ଚାଲିଛି ଆଉ।
ହଁ, ସିଏ କହିଲେ ତମେ ଯାଅ, ତମେ ଯାଅ, ମୁଁ ଯାଉଛି ଏକା।
ଗେଲୁ, ଏଇପଟେ ଏଇପଟେ ଏଇପଟେ, କମ୍ କମ୍। ନା, ସିଆଡ଼କୁ ନୁହଁ, ଏଆଡ଼କୁ ଏଆଡ଼କୁ।
କେତେ ଦିନ ହେଲା ମୀନାକ୍ଷୀ କହୁଥିଲା ଖାଲି, ଦିଦି କେବେ ଆସିବ, ଦିଦି କେବେ ଆସିବ, ମୁଁ ଆସିଲିଣି ବି କେତେ ଦିନ ହେଲା, କିନ୍ତୁ ତାକୁ ଦେଖା କରିପାରିନଥିଲି।
କେବେ ଦେଖା ହବ। ହଁ, ଆଜି ସୁଯୋଗ ମିଳିଛି ତ ଆଜି ବସିକି ବହୁତ ସାରା କଥା ହବା।
କଲେଜରେ ଯା ଦେଖା ନା। କଲେଜରେ
କଥା ହବା, ଆଗକୁ ବସିକି କଥା ହବା। ମୁଁ ସବୁ କହିବି ଦିଦିଙ୍କ ସହିତ, କେବେଠୁ ମୋର ଦିଦିଙ୍କ ସହିତ ରିଲେସନ, କ'ଣ ଘର କୋଉଠି, ଆମେ କେମିତି କ'ଣ ପରିଚିତ ପରସ୍ପର ସହିତ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି।
ଆ ବାବା।
ଟିକେ ୱେଟ୍ କରନ୍ତୁ। ଆମେ ଗୋଟେ ଜାଗା ପାଇଁ ଯାଇଛୁ, ଏଇଠି ବସିବୁ।
ଏଇଠି ବସିବା ନା ସେଠି ବସିବା? ଏଇଟା
କୋଉଠି ବସିବା? ଏଇଠି ବସିବା, ଏଇଠି ବସିବା।
ସେଟା ଟିକେ ସ୍ପେସ୍ ରହୁଛି ନା।
ଗେଲୁଆ। ତ ଆମ୍ଭେ ଦି ଜଣ ଏଇଠି ବସିବୁ।
ଦିଦି, ଆଉ ଦିଦି ତୋର ଦିଦି।
ମୁଁ ମାସି, ମାସି, ମୁଁ ମାସିରେ ମାସି। ହଁ, ବହୁତ ସମୟ ହେଲା ୱେଟ୍ କଲେଣି। ଆପଣମାନେ ବି ଭାବୁଥିବେ ଦିଦିଙ୍କ ସହିତ ମୋର କ'ଣ ରିଲେସନ୍, କେତେ ବର୍ଷର। ତ ଏବେ ମୁଁ ଆପଣମାନଙ୍କୁ କହୁଛି। ଆମ ଘର ଭଦ୍ରକ ବାସୁଦେବପୁର, ଦିଦିଙ୍କ ଘର ବି ଭଦ୍ରକ ବାସୁଦେବପୁର। ଆମେ ଗୋଟେ କଲେଜରେ ପଢ଼ୁଥିଲୁ। ଆଉ ଦିଦି ମୋର ସିନିୟର ଥିଲେ। କେତେ ବର୍ଷ ସିନିୟର ଥିଲେ ତ?
ଗୋଟେ ବର୍ଷ ପୁରା।
ଗୋଟେ କି 2 ବର୍ଷ ସିନିୟର ଥିଲେ। ଆଉ ତାଙ୍କର ଯେଉଁ ମାନେ ଅନର୍ସ ଥିଲା, ମୋର ବି ସେଇ ଅନର୍ସ ଥିଲା। ଆଉ ବଟ୍ ଆମର କଣ୍ଟାକ୍ଟ ନଥିଲା। ହଠାତ୍ ମୁଁ ଦିଦିଙ୍କର ଭିଡ଼ିଓ ଥରେ ଦେଖିଲି, ମୁଁ ଭାବିଲି, ଆରେ ଏ ଦିଦି ତ ଆମ କଲେଜରେ ପଢ଼ୁଥିଲେ। ମୁଁ ତାଙ୍କୁ କମେଣ୍ଟ କଲି। କମେଣ୍ଟ କଲା ପରେ ଇନଷ୍ଟା ଆଇଡ଼ି ମାଗିଥିଲି, ଇନଷ୍ଟା ଆଇଡ଼ି ଦେଲେ। ତାପରେ ସେବେଠୁ ନମ୍ବର ଦିଆ ହେଇକି ଆମେ କଥାବାର୍ତ୍ତା ହେଉଛୁ। ଆଉ କଲେଜ ଟାଇମ୍ରୁ ଦିଦିଙ୍କର ମୋର ସମ୍ପର୍କ ବହୁତ ଭଲ। ଆଉ ସିନିୟର ଦିଦି ସେ। ଆଉ କ'ଣ ଦିଦି, ଆଉ ଦିଦି, ଆଉ ଗୋଟେ କଥା କହିବି, ଆପଣମାନେ ତ ଜାଣିଥିବେ, ଫିର୍ ବି କେହି କେହି ନ ଜାଣିଥିବେ ଯଦି କହିଦେଉଛି। ଦିଦି ଜଣେ ମାନେ ସକ୍ସେସଫୁଲ୍ ୟୁଟ୍ୟୁବର୍ ଜଣେ। ଆଉ ତାଙ୍କର ଦୁଇଟା ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, ସବୁଥିରେ ସିଏ ଭାଇରାଲ୍ ଅଛନ୍ତି। ଆପଣମାନେ ବି ଜାଣିଥିବେ, ମୋତେ କମେଣ୍ଟ କରିବେ। ଆଉ ଆଇଡ଼ି ନାଁ ହେଲା, ଦିଦି କହିବେ ଦୁଇଟା।
ମୁଁ କହିବିନି ନା, ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ସେଥିରେ ଗାଁ ହାଣ୍ଡିଶାଳ ନାଁରେ।
ଗାଁ ହାଣ୍ଡିଶାଳ ନାଁ famous।
ସେଥିରେ କେବଳ ରୋଷେଇ ଛାଡ଼ୁଛି। ଆଉ ଗୋଟେ ଅଛି ମୋର ଯେଉଁ ଶିବାଂଶୁ ଲଭ୍ MB blogs, ସେଇଟାରେ ମାନେ ଆମ ପୁଅର ଖାଲି ସେଥିରେ ଛଡ଼ା ହେଉଛି, ପୁଅର ମୋର କାମ କାର୍ଯ୍ୟ ଜିନିଷ। ଆଉ ସେଇଟା ପୁରା ଭଲସେ ସମସ୍ତେ
ସେଟା ଡେଲି ବ୍ଲଗ, କ'ଣ କରୁଛନ୍ତି କ'ଣ ନାହିଁ, ପୁଅ ଘର ଭାଇନା କ'ଣ, ସେଟା ଡିଟେଲ୍ସ ଡେଲି ବ୍ଲଗ। ଆଉ ଗୋଟେ ଅନଲି ରୋଷେଇ। ଆଉ ବାସ୍, ଦିଦି ଜଣେ ସକ୍ସେସଫୁଲ ୟୁଟ୍ୟୁବର। ଆଉ ମୋର ହଁ।
ତମେ ବି ସକ୍ସେସ୍ ହେଇଯିବ, ହେଲା, ତମେ ଚିନ୍ତା କରନି। ସମସ୍ତେ ମାନେ ଆମେ ବି ସେମିତି ତମ ଭଳିଆ ପ୍ରୟାସ କରୁଥିଲୁ ନା, ସେମିତି ପ୍ରୟାସ ଜାରି ରଖିଲେ ନିଶ୍ଚିତ ହେବ। ଆମେ କ'ଣ ଜାଣିଥିଲୁ ଆମେ ଏତିକି ବାଟ ଆସିବୁ? ଆମେ ପ୍ରୟାସ କରିଚାଲିଥିଲୁ କେତେବେଳେ ବି।
କେତେ ବର୍ଷରୁ ଦିଦି ଷ୍ଟାର୍ଟ କଲେଣି ୟୁଟ୍ୟୁବ?
ମୋ ପୁଅ ଜନ୍ମର ବୋଧେ 6 ମାସ, 4 ମାସ, 5 ମାସ ପରେ ମୁଁ ଷ୍ଟାର୍ଟ କଲି, କାହିଁକିନା ବୋଉ ଚାଲିଗଲେ।
2000 କେତେ, 17 18 ଆଡ଼େ?
ପୁଅ ଜନ୍ମ ପରେ, ପୁଅକୁ ବା 2 ବର୍ଷ ହେଲା, ପୁଅ 2023ରେ।
23ରୁ ୟୁଟ୍ୟୁବ ଷ୍ଟାର୍ଟ ହେଲାଣି? ଆଚ୍ଛା, 2000
ନା, ଯେତେବେଳେ ମାନେ ୟୁଟ୍ୟୁବ ଷ୍ଟାର୍ଟ କଲିଣି ଯୋଉ କୁକିଂର ଷ୍ଟାର୍ଟ କଲିଣି 21ରୁ, ମାନେ ମୋ ବାହାଘର ପରେ ପରେ, ହଁ। ଆଉ କିନ୍ତୁ ବ୍ଲଗିଂଟା ମୋର ଷ୍ଟାର୍ଟ କଲି ଏଇ ଇଏ ପରେ, ପୁଅ ଜନ୍ମ ପରେ।
ଯେତେବେଳେ ୟୁଟ୍ୟୁବ କାହିଁକି ମାଇଣ୍ଡରେ ଆଇଲା ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିବି?
ୟୁଟ୍ୟୁବ ଏଥିପାଇଁ ଖୋଲିଲି କି କାହିଁକିନା ଘରେ ତ ବାପା, ମୁଁ, ଜାଣିଥିବ ତ, ବ୍ଲଗ୍ ଦେଖୁଛୁ।
ହଁ ହଁ ହଁ
ମାନେ ବାପା, ମୁଁ ଆଉ ଗୁଡୁ।
ବାପା ମାନେ ଶ୍ୱଶୁର।
ହୁଁ, ଆଉ ଘର କାମ କାର୍ଯ୍ୟ କରେ। ସମସ୍ତଙ୍କୁ ମୋତେ ସମସ୍ତେ କୁହନ୍ତି, ମାନେ ମୁଁ ସମସ୍ତଙ୍କୁ ସଜେଷ୍ଟ କରେ, ବ୍ଲଗ୍ କର, ମିନି ବ୍ଲଗ୍ ଭଲ ହେବ। କାହିଁକିନା ମୁଁ ବି ଲଙ୍ଗ୍ ବ୍ଲଗ୍ କରିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ମୋ ଘରେ ତ ସେଇ ଜଣିଏ ଲୋକ ମୁଁ। ଆଉ ହଁ, ଗୁଣ୍ଡୁଚି ମୂଷା ଏଇ ଦେଖେଇ, ଆଉ ଜଣିଏ ତ ମୁଁ, ଆଉ କ'ଣ କରିବି? ସେଥିପାଇଁ ମୁଁ କହିଲି ଯାଉଛି, ମୁଁ ତ ସେଇ କାମ କରୁଛି, ସେଇଆକୁ ଛୋଟ ଛୋଟ ବ୍ଲଗ୍ କରିକି ଛାଡ଼ିବା, ଦେଖିବା କ'ଣ ହେଉଛି। ମାନେ ମୁଁ କାହାକୁ ବି କହିନଥିଲି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ଏମିତି ଯେ ସେ ଭାଇରାଲ୍ ହେଲା, ଲୋକ ଜାଣିନେଲେ ଯେ ହଁ, ମୁଁ ଗୋଟେ ଖୋଲିଛି ବୋଲି।
ଆଉ ସିଲଭର ପ୍ଲେ ବଟନ୍ କେବେ କ'ଣ ଆସିଲା?
ଏଇ ତ ହେଇଗଲା, ବର୍ଷେ ହେଇଗଲା ବୋଧେ ଆସିଲା, ଆର ମାଣବସା ପରେ ପରେ।
ଯେତେବେଳେ ମିଳିଥିବ ଭାରି ଖୁସି ଲାଗିଥିବ।
ବହୁତ ଖୁସି।
ଭାଇନା ବି ସପୋର୍ଟ କରନ୍ତି?
ହୁଁ।
ବହୁତ ସପୋର୍ଟ କରନ୍ତି।
ସେ ସପୋର୍ଟ ମାନେ କ'ଣ, ତାଙ୍କର ସେ ପ୍ରଥମେ ମୋତେ ସପୋର୍ଟ କରୁନ, ସପୋର୍ଟ ତ କରୁଥିଲେ, କିନ୍ତୁ ନିଜକୁ ଆଉ ଆ ଭିତରେ
ଆଚ୍ଛା, ନିଜେ ଆସୁନଥିଲେ ବ୍ଲଗିଂକୁ, ମାନେ କ୍ୟାମେରା ସାମ୍ନାକୁ ଭାଇନା ଆସୁନଥିଲେ?
ନା, ନା। ତୁ ଯାହା କରୁଛୁ କର, ମୋତେ ପସନ୍ଦ ସେ ଭିତରେ। ଏବେ ଧୀରେ ଧୀରେ ଜାଣିଲାଣି ଯେ ହଁ, ଏଥିରେ ତ ସେ କିଛି ଖରାପ କରୁନି, ତା ତ ଠିକ୍ ଠାକ୍ କରୁଛି, ଆଉ ତାକୁ ବି ସମସ୍ତେ ଭଲ ପାଉଛନ୍ତି, ହଉ ତାହେଲେ ଠିକ୍ ଅଛି। ତ ସେ ବି ଆସୁଛନ୍ତି। ମାନେ ତାଙ୍କୁ ଟାଇମ୍ ହିଁ ହେଉନି, ତାଙ୍କ ପ୍ରଫେସନ୍ ଅଲଗା ନା, ଟାଇମ୍ ହିଁ ହେଉନି। ଯେତିକି ବି ଟାଇମ୍ ଆସୁଛି ଭର୍ତ୍ତି କରିଦେଉଛି, ସମସ୍ତେ ହସୁଛନ୍ତି ଆଉ ତାଙ୍କ କମେଡ଼ିରେ ଆଉ।
ଆଉ ଯେଉଁମାନେ ଦିଦି, ମୁଁ ବି ବେଳେବେଳେ ମେଣ୍ଟାଲି ଡିପ୍ରେସନ୍ ହେଇଯାଉଛି ଏଇ ୟୁଟ୍ୟୁବକୁ ନେଇକି, ଆରେ କେମିତି ସକ୍ସେସ୍ ହେବି, ଗ୍ରୋଥ୍ ହେଉନି, ସବସ୍କ୍ରାଇବର ବଢ଼ୁନି, ଭ୍ୟୁ ଯାଉନି, ତ କ'ଣ ସଜେଷ୍ଟ? ମୋ ଭଳିଆ ବି ବହୁତ ଜଣ ସେମିତି ଥିବେ, କ'ଣ ସଜେଷ୍ଟ?
ନା, ମୁଁ ତ କହିବି ତମେ ପ୍ରୟାସ କର, ପ୍ରୟାସ କରିଚାଲ। ତାପରେ ତମେ ସବୁ ସମସ୍ତେ କ'ଣ ଯଦି ଯେତିକି ସବୁ ଖେଳୁଛନ୍ତି, ଧରାଯାଉ ଆମେ କୌଣସି ଖେଳରେ ଆମେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସମସ୍ତେ କ'ଣ ଜାଣିଛନ୍ତି ମୁଁ ଫାଷ୍ଟ ହେବି ବୋଲି? ତ ଜଣେ ତ ତିନି ଜଣ ହିଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ନା ନାହିଁ? ଖେଳିବାକୁ ଯଦି ସମସ୍ତେ ତିନି ଜଣ ଯିବେ, ତିନି ଜଣ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଆଉ ଲୋକମାନେ ଆସିବେ କ'ଣ ପାଇଁ? ପ୍ରୟାସ ଜାରି ରଖ। କେତେବେଳେ ବି ଗୋଟେ ମିନିଟ୍ରେ ବି କ'ଣ ଖେଳ ହେଇଯିବ ପୁରା ଏକଦମ ଫାଷ୍ଟ, ସେକେଣ୍ଡ ଜଣାପଡ଼ିଯିବ। ସେମିତି ଚାଲୁଥାଉ। ଆଉ ହାରିଗଲା ପରେ ଆଉ କେହି ତୁମକୁ ଆଉ ଉଠେଇବେ କି? ତୁମେ ଜିତିଗଲା ପରେ ସବୁ ଆସିବେ, ହାରିଗଲା ପରେ ତୁମକୁ ଆଉ ବୁଝେଇବାକୁ କେହି ଆସିବେନି।
ଦିଦିଙ୍କର କହିବାର ମାନେ ହେଲା, ଲାଇଫରେ ସଫଳତା ପାଇବାକୁ ହେଲେ ଆମକୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେମିତି ଆମେ ପ୍ୟାନିକ୍ ହେଇଯିବାନି, ଆରେ ଏତେ ଶୀଘ୍ର ସଫଳତା କାହାକୁ ବି ଶୀଘ୍ର ମିଳିନି, ଯାହାକୁ ବି ମିଳିଛି ଦିଦି, ଲେଟ୍ରେ ମିଳିଛି।
ଲେଟ୍ରେ ମିଳିଛି।
ହେଲା, ତ ଆମକୁ ୱେଟ୍ କରିବା ଦରକାର।
ଆମେ ଗୋଟେ ବର୍ଷ ପାଠ ପଢ଼ିଲା ପରେ ଯାଇ ମେଟ୍ରିକ ପରୀକ୍ଷା ଦଉଛନ୍ତି ଥରେ।
ହଁ, କହ।
ଆମେ କ'ଣ ଆଜ୍ଞା ଦେଖ, ଯେତେବେଳେ ବି ଆମେ ଗୋଟେ ଧରାଯାଉ ପରୀକ୍ଷା ପାଇଁ, ଆମେ ଯେଉଁ ମେଟ୍ରିକ ପରୀକ୍ଷା ହଉ, ଯେକୌଣସି ପରୀକ୍ଷା ଦେଉଛନ୍ତି, ଆମେ କ'ଣ ବର୍ଷଟା ଯାକ ପାଠ ପଢ଼ୁଛନ୍ତି, ଭଲ ଭାବରେ ପାଠ ପଢ଼ି ଦେଉଛନ୍ତି, ତାପରେ ଯାଇକି ଏକ୍ଜାମ୍ ଦେଉଛନ୍ତି। ଯେଉଁମାନେ ସେଇ ଦିନ ହିଁ ପାଠ ପଢ଼ିବେ, କ'ଣ ସେଦିନ କ'ଣ ସବୁ ପିଇଯିବେ କି? ଆଉ କିଛି ନା କିଛି ଯେଉଁମାନେ ରେଗୁଲାର ପାଠ ପଢ଼ୁଥିବେ, ସେ ଠିକ୍ ଏକ୍ଜାମ୍ରେ ଠିକ୍ ସକ୍ସେସ୍ ହେବେ। ତେଣୁ ତୁମେ କାମ କରିଚାଲ। ଦିନରେ ଥରେ ଯଦି ପାଠ ପଢ଼ିଥିବ, ଯେମିତି ଆମେ ସେଇଟା ଆମର ମନେ ରହିଥାଏ, ସେମିତିକା କାମ କରିଚାଲ। ଲେଟ୍ ହଉ ପଛେ, ଦିନେ ନା ଦିନେ ସକ୍ସେସ୍ ମିଳିବ।
ସକ୍ସେସ୍ ମିଳିବ। ଲେଟ୍ ବରଂ ହଉ, ଯଦି ପ୍ରୟାସ ଜାରି ରହେ, ସକ୍ସେସ୍ ନିଶ୍ଚିତ ହାତ ମୁଠାରେ ରହିବ। ଦିଦି କହିଲେ, ବହୁତ ଭଲ ଲାଗିଲା। ମୁଁ ଟିକେ ପ୍ୟାନିକ୍ ହେଇଯାଇଥିଲି ୟୁଟ୍ୟୁବ୍ ନେଇକି, ଭାଇ ଭ୍ୟୁ ବଢ଼ୁନି, ଏ ସିଏ। ଟିକେ ଦିଦିଙ୍କୁ ଦେଖିକି ଆଜି ତାଙ୍କ କଥା ମିଳି ଶୁଣିକି ମୋତେ ଟିକେ ହିମ୍ମତ ମିଳିଲା, ହିମ୍ମତ, ହିମ୍ମତ। ଆଉ ଆପଣମାନେ ବି ହିମ୍ମତ ହାରନ୍ତୁନି, ନିଶ୍ଚିତ ସକ୍ସେସ୍ ହେବେ ଦିଦିଙ୍କ ଭଳିଆ।
ମୁଁ ତ କହୁଛି, ମୁଁ କହିଲି ତମେ ଯଦି ଠିକ୍ ମାନେ ଯିଏ ବି ୟୁଟ୍ୟୁବ୍ କରୁଛନ୍ତି, ମାନେ ଠିକ୍ ଜଣେ ଜଣେ ଅଛନ୍ତି କି ସେ ଠିକ୍ ଜାଗା ମାନେ ସେ ଜାଣିପାରୁନାହାନ୍ତି ଆମେ କ'ଣ କରିବୁ। ତାଙ୍କର ଥିବ, ତାଙ୍କ ଭିତରେ ଟ୍ୟାଲେଣ୍ଟ ଗୋଟେ ଅଲଗା ଥିବ ନା। ଧରାଯାଉ କାହାକୁ ଆର୍ଟ କରିବାକୁ ପସନ୍ଦ, ସେ ଆର୍ଟ ନେଇକି ବି ସେ ଗୋଟେ କରିପାରିବ ୟୁଟ୍ୟୁବରେ। ତାପରେ ଯଦି କାହାକୁ ଗୋଟେ ଖେଳର ପସନ୍ଦ କି ଯେକୌଣସି ଗୋଟେ ମଜା କରୁଥିବ ଯେ ତାର ମଜା କମେଡ଼ି ଟାଇପ୍ର, ସିଏ ବି ସେଇଆକୁ ନେଇକି ବି କରିପାରିବ।
କମେଡି।
ସିଏ କ୍ୟାମେରା ଆଗରେ ଲୋକମାନେ ଦେଖିବ କମେଡ଼ି ଠିକ୍ କରୁଥିବେ, କ୍ୟାମେରା ଆଗରେ ଟିକେ ଚେଞ୍ଜେସ୍ ହେଇଯିବ। କେଉଁ ଜିନିଷଟାକୁ ମୁଁ ରେଗୁଲାର ପକେଇ ପାରିବି, ଏମିତି ନୁହଁ ଯେ ଆଜି ଗୋଟେ ଜିନିଷ ପକେଇଲି, ଏଇଟା ତ କଣ୍ଟିନ୍ୟୁ କଣ୍ଟେଣ୍ଟ ଚାଲିବ ନା। ତ ସେମିତିକା ଏମିତି ଟ୍ୟାଲେଣ୍ଟ ଗୋଟେ ତୁମ ଭିତରେ ଥିବ, ସେଇ ଜିନିଷଟା ସମସ୍ତଙ୍କ ଭିତରେ ଅଛି, ସମସ୍ତେ ବି ପାରିବେ। ସେଇଆକୁ ମାନେ ଖୋଜ, ଖୋଜିକି ଛାଡ଼।
ବହୁତ ଭଲ ଲାଗିଲା ୟାର। ମୁଁ କିଛି ଦିନ ହେବ ୟୁଟ୍ୟୁବ୍ ନେଇକି ପୁରା ମେଣ୍ଟାଲି ଡାଉନ୍ ହେଇଯାଇଥିଲି। ଆଜି ଦିଦିଙ୍କ କଥା ଶୁଣିକି ବହୁତ ବଢ଼ିଆ ଲାଗିଲା। ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ ହେବ ଦିଦିଙ୍କ ସହିତ ଦେଖା କରିବି କରିବି, ଘରକୁ ଯିବି ଭାବିଥିଲି ନା, ଘରକୁ ଯିବି ଭାବିଥିଲି, କିନ୍ତୁ ଗାଁକୁ ଗଲେ କାମ ରହିଯାଏ, ଆପଣ ତ ବ୍ଲଗ୍ରେ ଦେଖିଛନ୍ତି, ତ ଯାଇପାରେନି। କିନ୍ତୁ ଦିଦିଙ୍କୁ କହିଥିଲି ଯେବେ ଭୁବନେଶ୍ୱର ଆସିବ ମୋତେ କହିବ, ମୁଁ ଦେଖା କରିବି। ତ ଆଜି ଦେଖା କରିଛି। ବାବା, ଗୁଡୁ, ମୁଁ ହସେ ମୋ ପାଳି। ଗୁଡୁ, ଗୁଡୁଲୁ, ଏଇ ହା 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 ସବୁ ମାମି ମମି ବି ହସନି, ହା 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 ହା।
ଏ ଜାଗାର ବେଷ୍ଟ ପାର୍ଟ କେଉଁଟା, ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ, କାହିଁକିନା ଆମକୁ ଗୋଟେ ବଢ଼ିଆ ଜାଗାଟେ ଭଲ ଲାଗିଛି, ସେଇଟା କହିଦେଇଛୁ, କିନ୍ତୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ ସେଇଟା।
ଆପଣମାନଙ୍କୁ କୋଉଟା ଭଲ ଲାଗେ ବେଷ୍ଟ?
ଇଏ ମୋର ଗୋଟେ ସାନ ଭଉଣୀ, ତା ଚ୍ୟାନେଲ୍ ନାଁ ହେଉଛି ମୀନାକ୍ଷୀ ଅଗସ୍ତି ବ୍ଲଗ୍। ଆଉ ତା ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ କରେ ଆଉ ବହୁତ ବହୁତ ପରିଶ୍ରମ କରୁଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ଗଲା ଦି ଭଉଣୀ, ଏବେ ଆମେ ପଳେଇବୁ। ବହୁତ ବଢ଼ିଆ ଲାଗିଲା ଦିଦିଙ୍କ ସହିତ ମିଶିକି। ଆମେ ଆସିଥିଲୁ, ଏବେ ସନ୍ଧ୍ୟା ହେଲାଣି। ଦେଖ, ଲାଇଟ୍ ଫାଇଟ୍ ସବୁ ଜଳିଲାଣି। କାହିଁ କାହିଁ ଲାଇଟ୍ ଫାଇଟ୍ ସବୁ ଜଳିଲାଣି। ଆଉ ଦିଦିଙ୍କର ସବସ୍କ୍ରାଇବର ବି ଦେଖା ହେଇଗଲେ। ଆଉ ଦିଦିଙ୍କ ସବସ୍କ୍ରାଇବର ଯେତେବେଳେ ଦେଖାହେଲେ ମୋତେ ମୋଟିଭେଟ୍ ମିଳିଲା, ମାନେ ମୁଁ ମୋଟିଭେଟ୍ ହେଲି। ହେଲା, ଆଗକୁ ମୋ ସହିତ ବି ଏମିତି ହେବ। ମାନେ ସ୍ୱପ୍ନ ଦେଖୁଛି, ମୁଁ ବହୁତ ସ୍ୱପ୍ନ ଦେଖୁଛି ୟାର। ଆପଣମାନେ ଯଦି ଚାହିଁବେ ମୁଁ ସକ୍ସେସ୍ ହେବି। ଆଉ ବାକି କଷ୍ଟ ତ କରୁଛି, ଦେଖିବା କ'ଣ ହେଉଛି।
ଏଇ ବାବା, ସମସ୍ତେ ହାତ ମୁଠୁଛି।
ଜୟ ଜଗନ୍ନାଥ। ହେଇଲା, ଜୟ ଜଗନ୍ନାଥ।
କହନି ଗୋଟେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ଖାଇବାକୁ ଦେବେ ସୁଇଟ୍ କର୍ନ। ଦେଲ।
କେତେ ଟଙ୍କା ହେଲା?
କେତେ? ଦୁଇଟା, ଗୋଟେ ସାଦା, ଗୋଟେ ରାଗ।
ମୁଁ ଚାଲିଲି, ବାଏ ବାଏ ବାବା ନା, ବାଏ ବାଏ।
ଟାଟା କରିଦେଲୁ।
ଟାଟା, ବାଏ ବାଏ। ଆଉ ଯେଉଁମାନଙ୍କୁ ବ୍ଲଗ୍ ତ ଆଜି ନିହାତି ଭଲ ଲାଗିଥିବ, because ଦିଦି ଅଛନ୍ତି। ଆଉ ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ
ଭଲ ଭଲ କମେଣ୍ଟସ୍ ସବୁ କରିବେ।
କମେଣ୍ଟ ସବୁ କରିବେ। ରହିଲି, ଜୟ ଜଗନ୍ନାଥ, thank you.
Thank you.